କଟକ ଜିଲ୍ଲାର ସୁଭାଷ ସଂଗଠନ ପକ୍ଷରୁ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଥିଲା। ମହାନଦୀ ଚୋପଡ଼ା ନିକଟ 2.8 କିଲୋମିଟର ବିଶିଷ୍ଟ ଏଥିରେ ପ୍ରାୟତଃ ସନ୍ଧ୍ୟା ସମୟରେ 47 ଗୋଟି ଲାଇଟ୍ ଅଚଳ ହୋଇପଡ଼ିଛି। ରାସ୍ତା ଯେଉଁଭଳି ପରିସ୍ଥିତିରେ ଅଛି, ପ୍ରାୟ ସବୁଦିନ ଲୋକେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ମହାନଦୀ ଅଧୀକ୍ଷକ ଯନ୍ତ୍ରୀଙ୍କ ବିରୁଦ୍ଧରେ ସୁଭାଷ ସଂଗଠନ ଷ୍ଟ୍ରେଚର ମାଧ୍ୟମରେ ପ୍ରତିବାଦ ଜଣାଇଥିଲେ ଓ ଅଧୀକ୍ଷକଙ୍କୁ ଦାବିପତ୍ର ଦେଇଥିଲେ। ଯଦି ଏହି ସମସ୍ୟାର କୌଣସି ସମାଧାନ ସରକାର ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ପ୍ରକାଶ କରିଛନ୍ତି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ସହିତ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।